ହାଇ, ହ୍ୟାଲୋ, ନମସ୍କାର। ମୁଁ ଓମପ୍ରକାଶ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଯେଉଁ ସବୁ କନସେପ୍ଟ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରିବା, ସେଗୁଡ଼ିକ SSC, RI, BEd ଏବଂ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି। ପିଲାମାନେ ଏଗୁଡ଼ିକ ଭୁଲ ମଧ୍ୟ କରୁଛନ୍ତି। କିନ୍ତୁ ଆଜିର ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଆପଣ ପରସେଣ୍ଟେଜରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିବ, ସେଗୁଡ଼ିକ ବହୁତ ସହଜରେ ଏବଂ ସଠିକ୍ ଭାବରେ ଠିକ୍ କରିବେ। ତେଣୁ ଚାଲନ୍ତୁ, ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୂର୍ବ କ୍ଲାସ୍ରେ ଆମେ କେମିତି ପରସେଣ୍ଟେଜକୁ ରେସିଓରେ କେମିତି କନଭର୍ଟ କରୁଥିଲେ, ଆମେ ସେଗୁଡ଼ିକୁ ଶିଖିଥିଲୁ। ତ ତା ଭିତରୁ ଆପଣଙ୍କୁ ଦୁଇ ତିନି ଥରେ ମନେ ପକାଇ ଦେଉଛି, ଯେମିତି ଆପଣ ମନେ ଥିବ। ଧରାଯାଉ ଦେଇଥିବ 14.28%, ତା'ର ରେସିଓ କେତେ ହେବ ନା 1/7। ମନେ ପଡ଼ୁଛି? ଦେଇଥିବ ଧର 12.5%, କେତେ ହେବ ତା'ର ରେସିଓ ନା 1/8। ଏଟାକୁ ଆମେ କେମିତି ଲେଖିପାରିବା? ଧରାଯାଉ 12 whole 1/2%, ଏଇଟା ବି ଲେଖିପାରିବା। ସେମିତି କି କେତେ 11.11%, ଆଉ କେମିତି ରେସିଓରେ ଲେଖିପାରିବା ନା 1/9। ଏଗୁଡ଼ା ସବୁ ଆମେ ପଢ଼ିଥିଲେ ଆଉ କିଛି ସଲ୍ଭ ବି କ୍ୱେଶ୍ଚନ୍ କରିଥିଲେ। ତେଣୁ ସେଗୁଡ଼ିକ ନେଇ ଆମେ ଏବେ ଆଜି ଗୋଟେ ନୂଆ କନସେପ୍ଟ ପଢ଼ିବା, ଯେଉଁଟାକି ପରୀକ୍ଷାରେ ବହୁତ ପଚାରୁଛି ଏବଂ ପିଲାମାନେ ଭୁଲ ମଧ୍ୟ କରୁଛନ୍ତି। ସେଇଟା କ'ଣ ନା ସକ୍ସେସିଭ୍ ପରସେଣ୍ଟେଜ୍। ସକ୍ସେସିଭ୍ ମାନେ କ'ଣ? ସକ୍ସେସିଭ୍ ହେଉଛି କ'ଣ? ମାନେ ରିଲେଟିଭଲି ଦୁଇଟା ପରସେଣ୍ଟେଜ୍। ଧରାଯାଉ କହିଥିବ କ'ଣ ନା ଗୋଟେ 20% ବଢ଼ିଲା ଗୋଟେ ସଂଖ୍ୟା, ତାପରେ କେତେ ବଢ଼ିଲା ନା 30% ବଢ଼ିଲା। ସେଇଟା ହେଉଛି ସକ୍ସେସିଭ୍, ମାନେ ଟୋଟାଲ୍ ଲାଗି ଲାଗି ଭାବରେ ପରସେଣ୍ଟେଜ୍ ଯେଉଁ ବଢ଼ିଥିବ। ତେଣୁ ଏଗୁଡ଼ାକୁ ସଲ୍ଭ କରିବା ପାଇଁ ଦୁଇଟି ମେଥଡ଼ ଅଛି। ଗୋଟେ ହେଉଛି AB ମେଥଡ଼, ଆଉ ଗୋଟେ ହେଉଛି ମଲ୍ଟିପ୍ଲିକେସନ୍ ମେଥଡ଼। ପ୍ରଥମେ ଆମେ କ'ଣ AB method ପଢ଼ିବା। ପଢ଼ିବା ପୂର୍ବରୁ ଆପଣ କ୍ୱେଶ୍ଚନ୍ କେମିତି ପଚାରେ ସେଟା କହିଦେଉଛି। ଧରାଯାଉ ଆପଣ କହିଥିବ କ'ଣ, ଗୋଟେ ସଂଖ୍ୟାକୁ ଆମେ ପ୍ରଥମେ କେତେ ନା 20% ଇନକ୍ରିଜ୍ କଲୁ, ତାପରେ କ'ଣ ନା 30% ଇନକ୍ରିଜ୍ କଲୁ। ତେଣୁ ସଂଖ୍ୟାଟି ପ୍ରଥମର ଯେଉଁ ସଂଖ୍ୟା ଥିଲା, ଏବେ ସଂଖ୍ୟା ଭିତରେ ତା'ର ଟୋଟାଲ୍ କେତେ ପରସେଣ୍ଟ ଇନକ୍ରିଜ୍ ହେଲା, ଏମିତି କ୍ୱେଶ୍ଚନ୍ ପଚାରେ। ତେଣୁ ଏହାକୁ ସଲ୍ଭ କରିବା କେମିତି ନା ଫାଷ୍ଟ ହେଉଛି କ'ଣ ନା AB method. AB method କ'ଣ ନା ଧରାଯାଉ ଏଇଟା ଏ ହେଲା, ଏଇଟା ବି ହେଲା। ତେଣୁ କ'ଣ କରେ, ଏହାର ଫର୍ମୁଲା କ'ଣ? A plus B plus A into B divide by 100। ଏଇଟା ଫର୍ମୁଲା। ଦୁଇ ତିନିଟା ମନେ କ୍ୱେଶ୍ଚନ୍ ସଲ୍ଭ କଲେ ମନେ ରହିଯିବ କିଛି। ଏଠି ଦେଖନ୍ତୁ, ଯେମିତି କେତେ ହେଇଛି? 20% ଅଛି। 20% ପ୍ଲସ୍ ବି ଅଛି କେତେ? 30% ପ୍ଲସ୍ କେତେ? 20 into 30 divide by କେତେ? 100। 20 ପ୍ଲସ୍ 30 କେତେ ନା 50, ପ୍ଲସ୍ 20 ଇଣ୍ଟୁ 30 କେତେ? 600। 600 divide by 100 କେତେ? 6 ହେଲା। ତେଣୁ ଟୋଟାଲ୍ ଆମର କେତେ ନା 56% କ'ଣ ହେଲା? ଟୋଟାଲ୍ ସଂଖ୍ୟାଟା ଇନକ୍ରିଜ୍ ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଧରାଯାଉ ଗୋଟେ ସଂଖ୍ୟାଟି କେତେ ନା ଧରାଯାଉ ଗୋଟେ ସଂଖ୍ୟାଟି ଥିଲା, ତାକୁ ଫାଷ୍ଟ ଆମେ କେତେ କଲୁ ନା 10% କ'ଣ କଲୁ ନା ଇନକ୍ରିଜ୍ କଲୁ। ତାପରେ କ'ଣ କଲୁ ନା ସେଟାକୁ 40% କ'ଣ କଲୁ? ଇନକ୍ରିଜ୍ କଲୁ। ତେଣୁ ତାପରେ ପଚାରିଲା, ଟୋଟାଲ୍ ଯେଉଁ ଏଇ ସଂଖ୍ୟାଟା, ମାନେ ପ୍ରଥମେ ସଂଖ୍ୟାଟା ଥିଲା, ତାପରେ ଏବେ ସଂଖ୍ୟା ଭିତରେ କେତେ ଟୋଟାଲ୍ ସେ ଇନକ୍ରିଜ୍ କଲା? ସେତେବେଳେ ଆମେ କ'ଣ ପକାଇବା ନା AB method ପକାଇବା। AB method କ'ଣ? ଏ ପ୍ଲସ୍ ବି କେତେ? 10 ପ୍ଲସ୍ 40 ପ୍ଲସ୍ ଆଉ ଥରେ 10 into 40 divide by 100। 10 plus 40 କେତେ? 50। ଏଟା ଶୂନ ଶୂନ କାଟିଗଲେ କେତେ? 4। ତେଣୁ ଟୋଟାଲ୍ ଆମର କେତେ? 54% ସଂଖ୍ୟାଟା ବଢ଼ିଲା। ଏବେ ମେଥଡ଼ ମୁଁ ଭାବୁଛି ଏବେ ବୁଝିପାରିଥିବେ। ତେଣୁ ଏବେ ମଲ୍ଟିପ୍ଲିକେସନ୍ ମେଥଡ଼ ଦେଖିବା। ଏଇଟା ହେଉଛି କ'ଣ ନା AB ମେଥଡ଼ରେ କ'ଣ ଟୋଟାଲ୍ ଯେମିତି ଆପଣଙ୍କୁ ଦେଖାଯାଉଥିବ ସୁନ୍ଦର ସଂଖ୍ୟା, ଯେମିତି 10%, 20%, 25%, 55%, ସେମିତି ସଂଖ୍ୟା ଗୁଡ଼ିକ AB ମେଥଡ଼ରେ ସଲ୍ଭ ହେଇପାରିବ। କିନ୍ତୁ ଯେଗୁଡ଼ାକ କଟୁନଥିବ, ମାନେ ବେକାରୀ ଭଳିଆ ଦେଖାଯାଉଥିବ ଯେଗୁଡ଼ାକ ପରସେଣ୍ଟ ଗୁଡ଼ାକ। ଯେମିତି ଧରାଯାଉ ଆପଣଙ୍କୁ ଦେଇଛି କ'ଣ ନା 14.28% ଗୋଟେ ସଂଖ୍ୟା ଅଛି, ତାକୁ ପ୍ରଥମେ ଆମେ 14.28% ବଢ଼େଇଲୁ। ତାପରେ କେତେ ବଢ଼େଇଲୁ ନା ଧରାଯାଉ କେତେ ନା 11.11% ଇନକ୍ରିଜ୍ କଲୁ, ଏଟା ବି ଇନକ୍ରିଜ୍ କଲୁ। ତେଣୁ ଟୋଟାଲ୍ ଉପରେ ସଂଖ୍ୟାଟା କେତେ ଇନକ୍ରିଜ୍ ହେଲା ସେ ପଚାରିଲା। ତେଣୁ ଏଠି ତ ଆମେ ଏବେ ମେଥଡ଼ ପକାଇ ପାରିବାନି, ପ୍ଲସ୍ ପ୍ଲସ୍ କରି ବହୁତ ଇଏ। ତେଣୁ ସେଥିପାଇଁ କ'ଣ କରିବା? ୟାକୁ ରେସିଓକୁ କନଭର୍ଟ କରିଦେବା। 14.28କୁ କ'ଣ କହିଥିଲି ନା 1/7। ତେଣୁ 7 ଯଦି ତଳଟା ହେଉଛି ଯେତେ ଥିଲା, 1 ଏକ୍ସଟ୍ରା ହେଲା, ଇନକ୍ରିଜ୍ ହେଇଛି ମାନେ 1 ଏକ୍ସଟ୍ରା ହେଇଛି। ତେଣୁ ଯଦି ଆମେ ପୂର୍ବ ସଂଖ୍ୟା ଧର ଏ ତା ପର ସଂଖ୍ୟା ଭିତରେ କ'ଣ କରିବା ନା ରେସିଓ କାଢ଼ିବା, ତାହେଲେ କେତେ ହେବ? 7 ଆଉ 8। 7 ଥିଲା ବେସ୍ ସଂଖ୍ୟା, 1 ବଢ଼ିଲା, ତେଣୁ କେତେ? 8 ହେଲା। ସେମିତି 11.11% ଯଦି ଆମେ ରେସିଓରେ କରିବା, କେତେ ହେବ ନା 1/9। ତେଣୁ 9 ଥିଲା, 1 ବଢ଼ିଲା। ତେଣୁ କ'ଣ କରିବା? 9 ଥିଲା, 1 ବଢ଼ିଲା, କେତେ? 10। କ'ଣ କରିବା? ମଲ୍ଟିପ୍ଲିକେସନ୍ କରିଦେବା। ଏକ ଏ ତଳକୁ କେତେ? 7 ଇଣ୍ଟୁ 9 କେତେ? 63। ଆଉ 8 ଇଣ୍ଟୁ 10 କେତେ? 80। ମାନେ 63 ସଂଖ୍ୟା ଥିଲା, ଏବେ ବଢ଼ିଲା କେତେ ନା 80। ତେଣୁ ଆମେ କ'ଣ କରିବା? ଏ ଭିତରେ ଡିଫରେନ୍ସ କାଢ଼ିଦେବା। କେତେ? 63 80 ଭିତରେ ଡିଫରେନ୍ସ କେତେ ନା ହେଉଛି 17 ଡିଭାଇଡ଼ ବାଇ ପୁରୁଣା ସଂଖ୍ୟା ଯେଟା ଥିଲା କେତେ? 63 ଇଣ୍ଟୁ 100। ବୁଝିପାରିଲେ? ଏତିକି ପରସେଣ୍ଟ ସେ ବଢ଼ିଛି। ଆଉ ଥରେ କହୁଛି, ଆମର କ'ଣ ମଲ୍ଟିପ୍ଲିକେସନ୍ ମେଥଡ଼ଟା କ'ଣ କରିଥିବ? ଧର ଗୋଟେ ସିମ୍ପଲ୍ ନେଉଛି ଆପଣଙ୍କୁ। ଏବେ ଧର ଯେଉଁ ଦେଇଥିବ କେତେ ନା 7.89%।
7.14% ଧର ଯେଉଁ ଦେଇଛି, ଫାଷ୍ଟ ଇନକ୍ରିଜ୍ ହେଇଛି। ତାପରେ କ'ଣ ଦେଇଥିବ ନା 6.66% କ'ଣ ହେଇଛି? ଇନକ୍ରିଜ୍ ହେଇଛି। ତାପରେ ଟୋଟାଲ୍ ସଂଖ୍ୟାଟା କେତେ ଇନକ୍ରିଜ୍ ପଚାରିଥିବ। କ'ଣ କରିବା ନା ଏ ଯେଉଁ ପରସେଣ୍ଟେଜ୍ ଅଛି ତାକୁ କ'ଣ କରିବା ନା ଆମର ରେସିଓରେ କନଭର୍ଟ କରିଦେବା। 7.14 କେତେ କହିଥିଲି? 1/14। ତେଣୁ 14 ଥିଲା, ଏକ ଏକ୍ସଟ୍ରା ହେଲା, କେତେ? 15 ହେଲା। ତାପର ସଂଖ୍ୟା 6.166% ଯଦି ରେସିଓରେ କନଭର୍ଟ କରିବା କେତେ? 1/15। ତେଣୁ 15 ଥିଲା, ବଢ଼ି କେତେ ହେଲା ନା 16 ହେଲା। ତେଣୁ କ'ଣ କରିବା? ଏ ଦୁଇଟାକୁ ମଲ୍ଟିପ୍ଲିକେସନ୍ କରିଦେବା। ଯାହା ରେଜଲ୍ଟ ଆସିବ, ଏଠି ଯାହା ଥିଲା ଏଠି ଯାହା ରେଜଲ୍ଟ ଆସିବ, କ'ଣ କରିବା? ଏଟାକୁ ଦୁଇଟା କମ୍ପେୟାର କରିଦେବା। ଯେତିକି ବାହାରିଲା ଡିଭାଇଡ଼ ବାଇ ବେସ୍ ସଂଖ୍ୟା ଇଣ୍ଟୁ 100, ସେତିକି ପରସେଣ୍ଟ ଇନକ୍ରିଜ୍ ହେଲା। ତେଣୁ ଭାବୁଛି ଦୁଇଟା ବୁଝିପାରିଥିବେ। ତେଣୁ କିଛି କ୍ୱେଶ୍ଚନ୍ ସଲ୍ଭ କରିବା, ଯାହାଦ୍ୱାରା କି କ'ଣ ଆପଣ ପୁରାପୁରି କନସେପ୍ଟ ଗୁଡ଼ାକ ବୁଝିପାରିବେ। ତେଣୁ first question: the length and the breadth of a rectangle are increased by 20% and 30% respectively. By how much percent of area of rectangle increased? କ'ଣ ଦେଲା ନା ଗୋଟେ ରେକ୍ଟାଙ୍ଗେଲ୍ ଅଛି, ସେ କ'ଣ କଲା ନା ତା'ର ଲେନ୍ଥ ବଢ଼ିଲା 20%, 30% କ'ଣ କଲା? ବ୍ରେଡ଼୍ଥ ବଢ଼ିଲା। ଟୋଟାଲ୍ ଉପରେ କେତେ ବଢ଼ିବ? ସକ୍ସେସିଭ୍ ଅଛି, ଦୁଇଟା ସାରା ମଲ୍ଟିପ୍ଲାଏ ହେବ, ତେଣୁ ଏବେ ସକ୍ସେସିଭ୍ ବଢ଼ିବ। କ'ଣ କରିବା? ଏ ବି ମେଥଡ଼ ଯଦି କରିବା, କ'ଣ କରିବା? ଏ ମେଥଡ଼ରେ କ'ଣ? ଏ ପ୍ଲସ୍ ବି। ତେଣୁ 20 ପ୍ଲସ୍ 30 କରିଦେଲେ, ପ୍ଲସ୍ କେତେ? 20 into 30 divide by କେତେ? 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ଏଇଟା କେତେ? 50 ପ୍ଲସ୍ ଏଇଟା କେତେ? 6। ତେଣୁ ଟୋଟାଲ୍ ଉପରେ କେତେ? 56% କ'ଣ ବଢ଼ିବ। ଯଦି ଏଇଟା ଆମେ କ'ଣ କରିଥାନ୍ତେ ନା ମଲ୍ଟିପ୍ଲିକେସନ୍ ମେଥଡ଼ରେ କରିଥାନ୍ତେ, ତେଣୁ 20% ଯଦି ଆମେ ରେସିଓରେ କ'ଣ କରିଥାନ୍ତେ, 1/5 ହେଇଥାନ୍ତା। 30% ଯଦି କରିଥାନ୍ତେ କେତେ? 3/10 ହେଇଥାନ୍ତା। ତେଣୁ ଆମେ ଲେଖିଦେବା 5 ପ୍ରଥମେ ଥିଲା, 1 ବଢ଼ି କେତେ? 6 ହେଇଥାନ୍ତା। ଏଇଟା 10 ଥିଲା, ବଢ଼ି କେତେ ହେଇଥାନ୍ତା ନା 13 ହେଇଥାନ୍ତା। ତ ଏ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା। 5 ଇଣ୍ଟୁ 10 କେତେ ନା ହେଉଛି 50। 13 ଇଣ୍ଟୁ 6 କେତେ ନା 78। ତେଣୁ ଡିଫରେନ୍ସ କେତେ ହେଲା? 50 ଆଉ 78 ଡିଫରେନ୍ସ କେତେ ନା ହେଉଛି 28। ତେଣୁ 28 ଡିଭାଇଡ଼ ବାଇ ଆମର ମୂଳ ସଂଖ୍ୟାଟା କେତେ ଥିଲା ନା 50 ଥିଲା। ତେଣୁ 50 ଇଣ୍ଟୁ କେତେ? 100, 2 56%। ତେଣୁ ସମାନ ଆସିଲା। ତେଣୁ ଯେ ମେଥଡ଼ରେ କଲେ ବି ସେ ଆନ୍ସର୍ ସମାନ ଆସିବ। ତେଣୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ କହୁଛି? If the length of a rectangle increased by 37 1 by percent, ଯେଟା କହୁଥିଲି, ଏମିତି ଯଦି ପରସେଣ୍ଟେଜ୍ ଦେଇଥିବ କ'ଣ କରିବେ ଆପଣ? ଏବେ ମେଥଡ଼ ତ ପଡ଼ିପାରିବନି, କ'ଣ କରିବେ? ରେସିଓ ମେଥଡ଼ ପଡ଼ିବ। କ'ଣ ଦେଇଲା ନା ଏତିକି ଆଣ୍ଡ ବ୍ରେଡ଼୍ଥ ଡିକ୍ରିଜ୍ ବାଇ ଏତିକି। ଫାଷ୍ଟ ଇନକ୍ରିଜ୍ ହେଲା, ତାପରେ ଡିକ୍ରିଜ୍ ହେଲା। ତେଣୁ କ'ଣ କରିବା ନା ଫାଷ୍ଟ କରିଦେବା 37 1/2%ର। ଆମେ ଯଦି ଏହାକୁ କ'ଣ କରିବା ନା ରେସିଓରେ କନଭର୍ଟ କରିବା, ଏଇଟା ପରସେଣ୍ଟେଜ୍ ଅଛି, ଯଦି ଆମେ ରେସିଓରେ କନଭର୍ଟ କରିବା କ'ଣ କରିବା ନା ଆପଣଙ୍କୁ ପଢ଼ାଇଥିଲା, କହିଥିଲି ଯେ 12 ହୋଲ୍ 1/2 ପରସେଣ୍ଟର ଭ୍ୟାଲୁ କେତେ ନା 1/8। ଏଇଟା ତାର କେତେ ଗୁଣା ପାଖାପାଖି? 12 ତିରି 36, ତେଣୁ 3 ଗୁଣା, 3 ଗୁଣା ତାହେଲେ ହେଇଯିବ। ତେଣୁ କେତେ? 3/8। ତେଣୁ ଏତିକିର ରେସିଓ ଯଦି କନଭର୍ଟ କରିବା କେତେ ହେବ? 3/8। ତେଣୁ ମୂଳ ସଂଖ୍ୟା ଯଦି 8 ଥିବ, 3 ଏକ୍ସଟ୍ରା ଇନକ୍ରିଜ୍ କରିଛି, ତେଣୁ କେତେ? 8 3 11। ତାପରେ ଦେଇଛି କେତେ ନା 20%। 20% ଯଦି ଆମେ ରେସିଓରେ କନଭର୍ଟ କରିବା କେତେ ହେବ ନା 1/5। ତେଣୁ ଯଦି 5 ଥିବ ତାହେଲେ ଏକ ଏକ୍ସଟ୍ରା ହେଇକି, ସରି, ଏକ ଏକ୍ସଟ୍ରା ନାହିଁ, ଏକ କମ୍ ହେବ, ଡିକ୍ରିଜ୍ ହେଇଛି, ତେଣୁ କେତେ ହେବ? 4 ହେବ। ତେଣୁ କ'ଣ କରିବା ନା ଏବେ ମଲ୍ଟିପ୍ଲାଏ କରିଦେବା। 40, ଏଇଟା କେତେ? 44। ତେଣୁ କେତେ ଏକ୍ସଟ୍ରା ହେଲା ନା 4 ୟୁନିଟ୍, 4 ୟୁନିଟ୍ ଏକ୍ସଟ୍ରା ହେଲା। ଆମେ ପୂର୍ବରୁ ଥିଲା କେତେ ନା 40। ସବୁବେଳେ ପୂର୍ବଟା ହିଁ ରେସିଓରେ କଢ଼ାଯାଏ। 40 ଇଣ୍ଟୁ କେତେ? 100। ତେଣୁ ହେଲା 10 10। ତେଣୁ ଟୋଟାଲ୍ 10% କ'ଣ ହେଇଛି? ଇନକ୍ରିଜ୍ ହେଇଛି। ତେଣୁ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? କ'ଣ କରିବା ନା ଯେତେବେଳେ ବି ଆପଣ ଏମିତି ଥିବ ପରସେଣ୍ଟେଜ୍, କ'ଣ କରିବେ ଆପଣ? ରେସିଓ ମେଥଡ଼ ହିଁ କରିବେ। ଏ ବି ମେଥଡ଼ ଯଦି ପୁରା 20%, 30%, 25% ଏମିତି ଥିବ, ତାହେଲେ ଏଇ ମେଥଡ଼ରେ ସୁବିଧା। ତେଣୁ ରେସିଓ କନଭର୍ଟ କରିଦେବା, 3/8 ଇନକ୍ରିଜ୍ ଯଦି ହେଇଛି ସେତିକି ୟୁନିଟ୍ ଇନକ୍ରିଜ୍ କରିଦେବା, ମଲ୍ଟିପ୍ଲାଏ କରିଦେବା, ବିୟୋଗ କରିଦେଇକି ପରସେଣ୍ଟେଜ୍ ବାହାର କରିବା। ତେଣୁ ଆଉ ଗୋଟେ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟା କ'ଣ ବହୁତ ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି। ଏଇଟା ପରସେଣ୍ଟେଜ୍ର କ୍ୱେଶ୍ଚନ୍, କିନ୍ତୁ ଗୋଟେ ଅଲଗା ଥିଓରି ଭାବରେ ସଲ୍ଭ କଲେ ବହୁତ ଶୀଘ୍ର ବାହାରିଯିବ। ତେଣୁ କ'ଣ ଥିଲା? ଗୋଟେ ଷ୍ଟୋର୍ ଗଲା, ତାକୁ କୁହାଯାଇଥିଲା 11/16 ସହିତ ମଲ୍ଟିପ୍ଲାଏ କରିବା ପାଇଁ, କିନ୍ତୁ ସେ କଲା କେତେ ନା 7/12 ସହିତ ମଲ୍ଟିପ୍ଲାଏ କଲା। ତେଣୁ ସେ କହିଛି ଯେ କାଲକୁଲେସନ୍ କେତେ ଏରର୍ ଆସିଛି। ତେଣୁ ଆମେ କ'ଣ କରିବା ନା 7/12 ସେ କରିଛି, କିନ୍ତୁ କରିବାର ଥିଲା କେତେ? 11/16। ତେଣୁ ଆମେ ଏମିତି ଗୋଟେ ସଂଖ୍ୟା ଭାବିବା, ଧର ଆପଣ ଏକ୍ସ ନେଇଥାନ୍ତେ, ଆମେ 10 ନେଇଥାନ୍ତେ, 1 ନେଇଥାନ୍ତେ, ତେଣୁ ଆପଣ କ'ଣ ସଲ୍ଭ କରିବା ପାଇଁ ଅସୁବିଧା ହେବ। ତେଣୁ ଏମିତି ଯେତେବେଳେ କ୍ୱେଶ୍ଚନ୍ ଦେବ, ଆପଣ କ'ଣ କରିବେ ନା ଏଇ ଯେଉଁ ଡିନୋମିନେଟର ଯାହା ଅଛି ତାର LCM ଆକାର ନେବେ, ଗୋଟେ ଛୋଟ, ସବୁଠୁ ଛୋଟ ସଂଖ୍ୟା LCM ନେବେ। 12 16 LCM କେତେ ନା 48। ସେଇ ସଂଖ୍ୟାଟା ଧରି ନେବେ କେତେ? 48। ବାସ୍, ଏବେ ମଲ୍ଟିପ୍ଲାଏ କରିବେ, 7/12 ଇଣ୍ଟୁ କେତେ? 48, 28। ସେମିତି ଏବେ ସଂଖ୍ୟାର ଭ୍ୟାଲୁଟା ସେ ବାହାର କରିଛି କେତେ ନା 28। ବାହାର କରିବାର ଥିଲା କେତେ ନା ଏବେ ଦେଖିବା, 11/16 ଇଣ୍ଟୁ କେତେ ନା 48, ବାସ୍ 33। ତେଣୁ ତାକୁ ବାହାର କରିବାର ଥିଲା 33, ବାହାର କରିଛି 28। ତେଣୁ ଏରର କେତେ ବାହାରିଲା? 33ରୁ 28 ଗଲେ କେତେ ନା ହେଉଛି 5 ୟୁନିଟ୍। ତେଣୁ 5 ୟୁନିଟ୍ ଡିଭାଇଡ଼ ବାଇ ତାକୁ ବାହାର କରିବାର ଥିଲା କେତେ ନା 33, ଯେଟା ବାହାର କରିବାର ଥିଲା, ସେଇଟା ଆପଣ ସବୁବେଳେ ଡିନୋମିନେଟର ରଖିବେ। ବାହାର କରିବାର ଥିଲା, କେତେ ବଢ଼ିବାର ଥିଲା, ସେଇ ଅନୁସାରେ ସେଇଟା ତଳେ ରହିବ। ଇଣ୍ଟୁ କେତେ ପରସେଣ୍ଟେଜ୍ ପଚାରିଛି, 100। କ'ଣ କରିବା ନା ଏଇଟା ସଲ୍ଭ କରି ଦେଖନ୍ତୁ, 5 ବାହାରେ ରହିଲା, 100 ଡିଭାଇଡ଼ ବାଇ 33। ଏଇଟା କେତେ? ୟାର ଭ୍ୟାଲୁ କେତେ? ଇଣ୍ଟୁ 5 ଅଛି। ତେଣୁ 100 ବାଇ 33ର ଭ୍ୟାଲୁ କେତେ ନା 3.3 ଇଣ୍ଟୁ କେତେ ଅଛି ନା 5 ଅଛି। କ'ଣ କରିବା ନା 15.15%। ବୁଝିପାରିଲେ କେମିତି ସଲ୍ଭ କରାହେଲା? ଏଇଟା ଆଗେ ସଲ୍ଭ କରିଦେବେ, ତାପରେ ଇଣ୍ଟୁ 5 କରିଦେବେ। ତେଣୁ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ଯେତେବେଳେ ପରସେଣ୍ଟେଜ ଏମିତି କ୍ୱେଶ୍ଚନ୍ ଥିବ, ଏମିତି ସଲ୍ଭ କରିବେ, ଗୋଟେ LCM ନେଇଯିବେ, ତାପରେ ସଲ୍ଭ କରିବେ। ତେଣୁ ଆଶା କରୁଛି ଯେତିକି ପରସେଣ୍ଟେଜର କ୍ୱେଶ୍ଚନ୍ ଆସେ ପରୀକ୍ଷାରେ, ସେତିକି ମୁଁ କହିପାରିଛି ଆପଣଙ୍କୁ। ତେଣୁ ଆପଣ ଗୋଟେ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କରିବେ ଯେତେ, ଆପଣଙ୍କୁ ସେତେ ସ୍ପିଡ଼ ଅଧିକା ହେବ। ମୁଁ ଖାଲି କହିଦେଲେ ହେବନି, ଆପଣ ପ୍ରାକ୍ଟିସ୍ କରିଦେବେ ଗୋଟେ କ୍ୱେଶ୍ଚନ୍ ଗୁଡ଼ିକ। ଯେତେ ଭେରାଇଟିର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ସେତେ ଅଧିକା ଏକ୍ସପିରିଏନ୍ସ ହେବ। ତେଣୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ ଆଉ ସେୟାର କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓ ଗୁଡ଼ିକ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଟ୍ରାଏ କରୁଛନ୍ତି। ତେଣୁ ରହୁଛି, ଧନ୍ୟବାଦ।